ନାଇଜେରିଆରୁ ଅପହୃତ ହୋଇଥିଲେ 5 ଜଣ ଭାରତୀୟ ନାଗରିକ। ସେତେବେଳେ ବିଦେଶ ମନ୍ତ୍ରୀ ଥିବା ସୁଷମା ସ୍ୱରାଜ ନାବିକଙ୍କୁ ମୁକୁଳାଇବା ପାଇଁ ପଦକ୍ଷେପ ନେଇଥିଲେ। ଏନେଇ ନାଇଜେରିଆରେ ଅବସ୍ଥାପିତ ଉଚ୍ଚାୟୁକ୍ତଙ୍କ ସହ କଥା ହୋଇଥିଲେ। ସେମାନେ ମୁକୁଳିବା ନେଇ ନାଇଜେରିଆ ସରକାରଙ୍କ ସହ କଥା ହେବା ପାଇଁ କହିଥିଲେ। ସୁଷମା ସ୍ୱରାଜଙ୍କ ହସ୍ତକ୍ଷେପ ଯୋଗୁଁ ଭାରତୀୟ ନାବିକମାନେ ମୁକୁଳି ପାରିଥିଲେ। ଏହି 5 ନାବିକଙ୍କ ମଧ୍ୟରେ ଥିଲେ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ସୁଦୀପଙ୍କୁ ମୁକୁଳାଇବା ପାଇଁ ତାଙ୍କ ପତ୍ନୀ ମଧ୍ୟ ସୁଷମାଙ୍କୁ ଟ୍ୱିଟ୍ କରିଥିଲେ। ଏନେଇ ସୁଦୀପ ଚୌଧୁରୀଙ୍କ ସହ କଥା ହୋଇଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଆଉ ନାହାନ୍ତି, କିନ୍ତୁ ସୁଷମା ତାଙ୍କର ଯେଉଁ କାମରେ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ସେଥିରେ ବହୁ ଜଣ ପ୍ରଭାବିତ ହୋଇଛନ୍ତି। ସେ ଯେତେବେଳେ ବୈଦେଶିକ ମନ୍ତ୍ରୀ ଥିଲେ, ଯେଉଁ ଭାରତୀୟମାନେ ବିଭିନ୍ନ ସ୍ଥାନରେ ଫସିକି ରହିଥିଲେ ବା ବିପଦ ସମୟରେ ସେମାନଙ୍କୁ ସେ ନିଜେ ସିଧାସଳଖ ସାହାଯ୍ୟ କରିଛନ୍ତି। ଆମ ସହିତ ଅଛନ୍ତି ମର୍ଚେଣ୍ଟ ନେଭିର ଥାର୍ଡ଼ ଅଫିସର ସୁଦୀପ ଚୌଧୁରୀ। ସେ ମଧ୍ୟ ନାଇଜେରିଆର ଜଳଦସ୍ୟୁଙ୍କ କବଳରେ ରହିଥିଲେ, ଦୀର୍ଘ ଦିନ ରହିଥିଲେ। ଆଉ ସୁଷମାଙ୍କ ସ୍ୱରାଜଙ୍କର ତାଙ୍କର ଯେଉଁଭଳି ଭାବରେ ପ୍ରୋଆକ୍ଟିଭ୍ ଆପ୍ରୋଚ୍ ବଳରେ ସେ ସେଠାରୁ ଖସି ଆସିଛନ୍ତି। ସୁଦୀପ ବାବୁ, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରିଛି। ଆପଣ ସୁଷମା ସ୍ୱରାଜଙ୍କୁ କିଭଳି ଭାବରେ ମନେ ପକାନ୍ତି, ଆପଣ ଯେଉଁଭଳି ଭାବରେ ବୋନି ଆଇଲ୍ୟାଣ୍ଡରେ ନାଇଜେରିଆ ଜଳଦସ୍ୟୁ କବଳରେ ଥିଲେ?
ମୁଁ ସୁଷମା ସ୍ୱରାଜଙ୍କୁ ମୋର ଇନସିଡେଣ୍ଟ ଆଗରୁ ବି ବହୁତ ଆଡ଼ମାୟାର କରେ। କ'ଣ ପାଇଁ ନା ସେ ବହୁତ ପ୍ରୋଆକ୍ଟିଭ୍ ଥିଲେ, ମାନେ ଫରେନର୍ସ ମାନଙ୍କର ମାନେ ଯେଉଁ ପ୍ରୋବ୍ଲେମରେ ଥାଆନ୍ତି ତାଙ୍କୁ ରେସ୍ପଣ୍ଡ କରିବାରେ, ଆଉ ସେ ତାଙ୍କ ୱାର୍କରେ ବହୁତ କମ୍ପିଟେଣ୍ଟ ଥିଲେ। ଇଭେନ୍ ପାର୍ଲାମେଣ୍ଟରେ ତାଙ୍କ ସ୍ପିଚେସ୍ ବି ମୁଁ ଫଲୋ କରେ, ମାନେ ବହୁତ he was iron lady like. ତ ମୁଁ ଆଗରୁ ବହୁତ ଇନ୍ସପାୟାର୍ଡ ଥିଲି। ତ ଆମେ ଫସି ମାନେ ମୁଁ ଭୁବନେଶ୍ୱର ଫେରିବା ପରେ ମୁଁ ଜାଣିଲି କି ଆମ ଘର ଲୋକ ଟ୍ୱିଟ୍ କରିଛନ୍ତି, ମୋ ଫିଆନ୍ସେ ଟ୍ୱିଟ୍ କରିଛି, ଆଉ ସେ ତାର ରିଟ୍ୱିଟ୍ କରିଛନ୍ତି। ଆମର ଇଣ୍ଡିଆନ୍ ହାଇ କମିଶନର ଯିଏ ଥିଲେ ନାଇଜେରିଆରେ, ତାଙ୍କୁ ରିପୋର୍ଟ ମାଗିଥିଲେ କି ଏଇସବୁଟା ଜଲ୍ଦି ରିଜଲ୍ଭ କରାଯାଉ। ତ ଏଇସବୁ କାମରେ, ତାଙ୍କ ଡିପାର୍ଟମେଣ୍ଟ କାମରେ ଫରେନ୍ ମିନିଷ୍ଟ୍ରି ଯେଉଁ ଥିଲେ, ସେ ତାକୁ ବହୁତ କୁଶଳ ଭାବରେ ସେ ବିତାଇଥିଲେ ସେ।
ଆପଣ ଜଳଦସ୍ୟୁଙ୍କ କବଳରେ ଥିଲେ, ଆପଣ ଏପ୍ରିଲ 19ରେ ସେମାନଙ୍କର ବୋନି ଆଇଲ୍ୟାଣ୍ଡରୁ ନେଲେ। ତାପରେ ଆପଣଙ୍କର କମ୍ୟୁନିକେସନ୍ କୁଆଡ଼କୁ ହୋଇପାରୁନଥିଲା। ସେତେବେଳେ ଆପଣଙ୍କ ଫ୍ୟାମିଲିର, ଆପଣଙ୍କ ଭଉଣୀ, ଆପଣଙ୍କର ଫିଆନ୍ସି, ସେ ଦୁଇ ଜଣ ଯାକ ଆପ୍ରୋଚ୍ କରିଥିଲେ ଏମ୍ଇଏକୁ। ସେ ତ କେମିତି ଥିଲା ଯେ ଆପଣ ସୁଷମା ସ୍ୱରାଜଙ୍କର ଦ୍ୱାରା ପୁଣି ଥରେ ଫେରି ଆସିଛନ୍ତି, କେମିତି ତାକୁ ବର୍ଣ୍ଣନା କରିବେ?
ନା, ଅବଭିୟସଲି ମାନେ ଆମେ ଯେଉଁଠି ବି ଥାଉ, ମାନେ ଫର୍ଷ୍ଟ ପ୍ରାଉଡ଼ ଫିଲ୍ ହୁଏ କି ହଁ, ଆମେ ଗୋଟେ ଇଣ୍ଡିଆନ୍, ଆମର ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରଙ୍ଗ। ମାନେ ଲେଟ୍ ହେଇପାରେ, କିନ୍ତୁ ଡେଫିନେଟଲି ଆମ ଗଭର୍ଣ୍ଣମେଣ୍ଟ ଯେମିତି ହେଲେ ଆକ୍ସନ୍ ନେବ। ଆଉ ସେତେବେଳେ ଆମେ ଜାଣିଥିଲୁ କି ସୁଷମା ସ୍ୱରାଜ ଫରେନ୍ ମିନିଷ୍ଟର ଥିଲେ, କିନ୍ତୁ ଆମ ମନରେ ଥିଲା ଇଲେକ୍ସନ୍ସ ହେଇଛି ତ ମାଇଟ୍ ବି ମିନିଷ୍ଟ୍ରି ଚେଞ୍ଜ ହେଇଥାଇପାରେ। ତ ସୁଷମା ସ୍ୱରାଜ ବି କିଛି ଟର୍ମ ପାଇଁ ସେ ଥିଲେ ଫରେନ୍ ମିନିଷ୍ଟ୍ରି ଆମ ଇନସିଡେଣ୍ଟ ପାଇଁ। ଆଉ ଯେତିକି ଭିତରେ ସେ ଥିଲେ, ସେତିକିରେ ସେ ତାଙ୍କର ପୁରା ଏଫର୍ଟ ସେ ଦେଇଛନ୍ତି। ଆଉ ସୁଷମା ସ୍ୱରାଜ ମାନେ ଏମିତି ଗୋଟେ ଲେଡି, ମାନେ ସିଏ ବହୁତ, ମାନେ ମୋର କେସ୍ ନୁହେଁ, ସେ ବହୁତ ଜଣଙ୍କୁ ବାହାରେ ଯେତେ ଜଣ ଫସିକି ଥିଲେ ସେ ସମସ୍ତଙ୍କୁ ଆଣିବାରେ ତାଙ୍କର ପୁରା ଡାଇରେକ୍ଟ ଏଫର୍ଟ ରହିଛି ତାଙ୍କର। ସେ ଆଉଟ୍ ଅଫ୍ the politics ଯାଇକି ଏସବୁ ମାନେ ନିଜ କଣ୍ଟ୍ରି ସିଟିଜେନ୍, ନିଜ ପୁଅ ଭଳିଆ ଭାବିକି, ଝିଅ ଭଳିଆ ଭାବିକି ସେ ଆକ୍ଟ କରୁଥିଲେ ସମସ୍ତଙ୍କ ପାଇଁ।
ସୁଷମା ବର୍ତ୍ତମାନ ନାହାନ୍ତି, ତ କେମିତି ଆପଣ ତାଙ୍କୁ ମନେ ପକାଇବାକୁ ଚାହୁଁଛନ୍ତି, ଯେଉଁଭଳି ଭାବରେ ଆପଣଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ ଘଟିଲା, ଆପଣ ଗୋଟେ ନୂଆ ଜୀବନ ଫେରି?
ନା, it's a great loss for the country. ମାନେ ସେଭଳିଆ ଡାଇନାମିକ୍ ଲିଡର ପାଇବା ବହୁତ ମୁସ୍କିଲ, ୱାନ୍ସ ଇନ୍ ଏ ଲାଇଫ୍ ଟାଇମ୍ ସେମିତି ମିଳନ୍ତି ଡାଇନାମିକ୍ ଲିଡର। ମୁଁ ସେଦିନ ରାତିରେ 11:30ରେ ଆରାଉଣ୍ଡ ନ୍ୟୁଜ୍ ପାଇଲି, ତ ମୁଁ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଦେଖିଲେ ଏବେ ସାଇଲେଣ୍ଟ। କ'ଣ ପାଇଁ ନା ମୁଁ ଜାଣିଥିଲି ତାଙ୍କ ଦେହ ଖରାପ ଅଛି, ସେ କିଛି ମାନେ ଏଥର ଇଲେକ୍ସନ୍ ବି ସେ ଲୋକସଭାରେ ଛିଡ଼ା ହେଇନାହାନ୍ତି। ବଟ୍ ଏବେ ସେ ତାଙ୍କର ଯେତିକି କରିବା କଥା ସେ କଲେ। We must pray that may her soul rest in peace. ଆଉ ତାଙ୍କ ପରିବାର ଲୋକଙ୍କ ପାଇଁ ସମ୍ବେଦନା ଆମେ ଜଣାଇ ପାରିବା।
ଆପଣଙ୍କ ପରିବାର ମିନିଷ୍ଟ୍ରିକୁ, ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ସହିତ ଟ୍ୱିଟ୍ କରିଛନ୍ତି, ଯୋଗାଯୋଗରେ ଅଛନ୍ତି। ସୁଷମାଙ୍କର ପ୍ରୋଆକ୍ଟିଭ୍ ଆପ୍ରୋଚ୍ ଫଳରେ ଆପଣ ଗୋଟେ ନୂଆ ଲାଇଫ୍ ଫେରି ପାଇଲେ, ସେ ସମ୍ପର୍କରେ ଟିକେ କହିବେ।
ଆକ୍ଚୁଆଲି ମାନେ it's a second life for me. ମୁଁ ଆପଣଙ୍କୁ ଆଗରୁ ବି କହିଛି। ତ ଏଥିରେ ସମସ୍ତଙ୍କର ମିକ୍ସଡ ଏଫର୍ଟସ୍ ଅଛି। ମୋର ଫ୍ୟାମିଲି ମେମ୍ବର୍ସଙ୍କର ଅଛି, ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କର ଅଛି, ଇଭେନ୍ ବଡ଼ ବଡ଼ ମିନିଷ୍ଟର ସେମାନଙ୍କର ଅଛି, ଆମର ନାଇଜେରିଆନ୍ ଏମ୍ବାସି ବାଲା, ଇଣ୍ଡିଆନ୍ ନାଇଜେରିଆ ଏମ୍ବାସି ବାଲା। ତ it's a mixed effort. ମାନେ ଏଇଟା ଜଣଙ୍କ ଜଣ ଲାଗିଲେ ଏଇଟା ହୁଏ ନା। ଆଉ ସୁଷମା ମ୍ୟାମ୍ ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ। ତ I am very happy that ତାଙ୍କ ଯୋଗୁଁ ମୁଁ ଆଉ ଥରେ ଏଗେନ୍ ଆସିପାରିଲି, ମେନ୍ ଷ୍ଟ୍ରିମ୍ ଲାଇଫ୍କୁ ମୁଁ ଆସିପାରିଲି, and I will be very grateful ଚିର ଦିନ ପାଇଁ ତାଙ୍କୁ ରହିବେ ସେ ମୋ ମନରେ ସବୁବେଳେ।
ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନଙ୍କୁ ମୁକୁଳେଇବାରେ ସୁଷମା ଗୋଟେ ପ୍ରମୁଖ ଭୂମିକା ନେଇଥାନ୍ତି। ସବୁବେଳେ ସେ ନିଜର ଭାବିକି ପ୍ରୋଆକ୍ଟିଭ ନେଇଥାନ୍ତି। ତ ଇଏ ଖୁବ୍ କମ୍ ପଲିଟିସିଆନ୍ ବା ଷ୍ଟେଟ୍ସମ୍ୟାନ୍ ପାଖରେ ଦେଖାଯାଏ।
ହଁ, ଏଇଟା ଅବଭିୟସଲି ବହୁତ କମ୍ ପଲିଟିସିଆନ୍ସ। ଇଭେନ୍ ଆପଣ ଯଦି ଟ୍ୱିଟ୍ କରିବେ, ସେ ଟ୍ୱିଟ୍ଟାକୁ ରିପ୍ଲାଏ ବ୍ୟାକ୍ କରନ୍ତି। ତ ସେଇଥିରେ କ'ଣ ହୁଏ, ମାନେ ଏଇସବୁ କେସେସ୍ରେ ସିମ୍ପାଥି is most important, କି ଆପଣଙ୍କୁ ଜଣାପଡ଼ିଯିବ କି ହଁ, ମୋ ଗଭର୍ଣ୍ଣମେଣ୍ଟ ମୋ ବିଷୟରେ ଜାଣିଲେ ଆଉ ସେ କାମ କରୁଛନ୍ତି। ସେଇ ଭରସାଟା ହିଁ ପାଇବାଟା ସବୁଠୁ ବଡ଼ କଥା। ଆଉ ସେ ଭରସା ବି ଜିତନ୍ତି ଆଉ କାମ ବି ସେଇ ସେମ୍ ୱେରେ ସେ ବହୁତ ଫାଷ୍ଟଲି ସେ କାମ ବି କରନ୍ତି। ଅବଭିୟସଲି ମାନେ it's a great loss. ମୁଁ ମାନେ ତାଙ୍କ ଭଳିଆ ଡାଇନାମିକ୍ ଲିଡର ମାନେ ପାଇବା ବହୁତ ମୁସ୍କିଲ। ଆଉ ତାଙ୍କର ୱାର୍କ କଲଚର ପୁରା ଡିଫରେଣ୍ଟ ଥିଲା, ପୁରା ପ୍ରଫେସନାଲ ସହିତ ଥିଲା ତାଙ୍କ ଫିଲ୍ଡରେ। It's a huge loss for the country.
Videographer ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।